ପଛେ ଆଲୋଚନାଟେ କରିତା ତ ଏଚ୍ I ଝାରବନେ କେନକା ସେ ପାଇଁ ମାନେ ପରଦିନ ସେ ଝାରବନେ ଆର ଦିନ ବିଜେପୁରେ କି ସବୁଦିନ ଆନ୍ଦୋଳନ। ଖାଲି ବରଗଡ଼ ଜିଲ୍ଲାଟେ ଅଛନ୍ ଏମାନଙ୍କର ଲାଗି। କେବଳ ଏମାନଙ୍କର ଯେନ୍ ନେତା ମନ୍ତ୍ରୀ ମାନେ ଅଛନ୍, ଏମାନଙ୍କର ଗୋଟେ ବୈମାତୃକ ଭାବ ଅଛି ବରଗଡ଼ ଜିଲ୍ଲା ପ୍ରତି, ଅନ୍ୟ ଜିନିଷ କିଛି ନିସେ। ଆମେ ତେଣୁ ବରଗଡ଼ ଜିଲ୍ଲା ବାଲେ ଗୋଟେ ତାପରେ ଦେମୁ ବୋଲସନ୍। ଓ ସେ ଜିନିଷ ଉପରେ ଆମେ ଆଜ୍ଞା ଆମେ ମାନେ ଆନ୍ଦୋଳନ କରୁଛୁ, ସେଠି ଆମକୁ ଆରେଷ୍ଟ କରସନ୍, ଯାହା ଯାଣା କରିବେ କରୁନ୍।
ଓଡ଼ିଶାର ଯୋଗ୍ୟ ଚାଷୀମାନେ 3100 ପାଉଛନ୍, ଯେନ୍ଟା କେଭେ ନାଇଁ ହେଇଥେ, ଐତିହାସିକ ଆର୍ ବହୁତ ଖୁସ୍ ଅଛନ୍। ଇ ଗୁଟେ କଥା, ଯେତେବେଲେ ବି ଧାନ ବିକା ମାନେ ମଣ୍ଡି ମୂଲ ହେଇଥିସି, ଖାସ୍ କରି ଋତୁ ଚାଷ ବେଲକେ ଅଧିକାଂଶ ନେତାର ମୁହଁନୁ, ଯେନ୍ ମାନେ ନେତାମାନଙ୍କର ମୁହଁନୁ ଏଇଟା ଆପଣ ଶୁଣିଥିବେ। ମାନେ ଇହାଦେ ଗୋଟେ ନୂଆ ଯୁଡ଼ି ହେଇଛେ ନା ଚାଷୀଙ୍କର ଆଗାଡ଼େ ଯୋଗ୍ୟ ଚାଷୀ। ତ ଯୋଗ୍ୟ ଚାଷୀମାନେ 3100 ପାଉଛନ୍ ଆର୍ ବଡ଼ା ଖୁସ୍ ଅଛନ୍ ଆଉ ବହୁତ ଭଲସେ ସବୁ ଚାଲିଛେ। ପହେଲା ଏନ୍ତା ବୋଲସନ୍, ତାରପରେ ଫେର୍ ଧୀରେ ସୁସ୍ଥ କରି ଯେନ୍ଟା ରିଆଲିଟି ସେଟାକେ କେନେ ନା କେନେ ବାଧ୍ୟ ହେସନ୍ ମାନବାର୍ ଲାଗି। ଗଲା 2 ବର୍ଷର ଯାହା କଥା, ଇ ବର୍ଷ କାଣା ହେବା କୁହାଯାଇ ନାଇପାରେ। କିନ୍ତୁ ଇ ବର୍ଷ କମ୍ ସେ କମ୍ ପଞ୍ଜୀକରଣ ବେଲକେ ଯେନ୍ଟା ଗଲା ଥର ମାନେ ଚାଷୀ ଘାଟି ହେଇଥିଲେ ଆର୍ ଯାହା ଯାହା ହେଇଥିଲା, ଇଥର ବି ମାନେ ସେ ପଞ୍ଜୀକରଣକେ ନେଇକିରି ଚାଷୀ ଚିନ୍ତାରେ। ସ୍ଥିତି ଯଥା ପୂର୍ବಂ ତଥା ପୂର୍ବಂ। ମାନେ ସେତେବେଲେ ବି ରେଜିଷ୍ଟ୍ରେସନକେ ନେଇକିରି ପହଲା ଋତୁ ଚାଷରୁ ଏକା ଘାଟି ହେଲେ, ଇ ବର୍ଷ ବି ସମାନ ଅଭିଯୋଗ କରୁଛନ୍। ମାନେ ଗୋଟେ ଆଡ଼େ ଯେନ୍ଟା ପ୍ରଚାର ପ୍ରସାର ଯେ ଚାଷୀ, ଯୋଗ୍ୟ ଚାଷୀମାନେ ବହୁତ ଖୁସ୍ ଅଛନ୍, ଆର୍ ଗୋଟେ ଆଡ଼େ ରିଆଲିଟି ଏଇଟା ଯେ ପହେଲାରୁ ରେଜିଷ୍ଟ୍ରେସନକେ ନେଇକିରି ଏକା ମାନେ ଚାଷୀଙ୍କର ମୁଡ଼େ ଚିନ୍ତା। ଫେର୍ ସେ ରଙ୍ଗେ ଚାଷ ଅଛେ, ଚାଷ ଭଲ୍ ହେବାର ଟେନସନ୍, ଭଲ୍ ହେଲେ ଫେର୍ ତାକେ ବିକବେ, ଆର୍ ବିକଲା ବେଲକେ ଯେନ୍ ପ୍ରକାର ଘାଣ୍ଟି ହେସନ୍ ସେଟା ତ ଗଲା 2 ବର୍ଷ ହେଲା ମାନେ ଦେଖବାର୍କେ ମିଲୁଛେ ଏକା। ଇଥର ଯଦି ସବୁ ଅବସ୍ଥାରେ ସୁଧାର ଆସବା, ଗଲା ବର୍ଷର ଅବସ୍ଥାମାନଙ୍କୁ ଦେଖିକିରି ଯଦି ବ୍ୟବସ୍ଥା କରବେ ସରକାର ବୋଇଲେ ସେଟା ଅଲଗା କଥା, ବାକି ସେଟା ତ ମାନେ ଆର୍ 2-4 ମାସ ଉତାରୁ ଯେ ଜଣା ପଡ଼ବା। କିନ୍ତୁ ଆଗକେ ନୂଆଖାଇ, ଇହାଦେ ଭରଦର ଚାଷବାସର ସମୟା, ଚାଷୀ କିନ୍ତୁ କେତେବେଲେ ସାରର ଲାଗି ତ କେତେବେଲେ ରେଜିଷ୍ଟ୍ରେସନ ଠିକ୍ସେ କରବାର୍ ଲାଗି ନର୍ଦଉଛନ୍। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା।
2026-27 ଯେନ୍ ରବି ଖରିଫ ରେଜିଷ୍ଟ୍ରେସନ୍ ଲାଗି ଆମର ନୋଟିଫିକେସନ୍ ବାହାରି ଦେଇଥିଲା। ତାରପରେ 27-28 ତାରିଖ ଯେନ୍ ଏଗ୍ରିଷ୍ଟାକ୍ ଥିଲା, ଏଗ୍ରିଷ୍ଟାକ୍ ହେଲା ପରେ ଆମର ଆଠ ଜମିନ, ମାଲ ଜମିନ, ବାହାଲ ଜମିନ, ସବୁ ଜମିନକେ ରେଜିଷ୍ଟ୍ରେସନ୍ ହେଉଥିଲା। କିନ୍ତୁ ଆମେ 20 ତାରିଖ ପରେ ଆମର ସୋସାଇଟି ସମ୍ପାଦକ ଆମକୁ ମନା କରିଦେଲେ ଯେ ଆଠ ଜମିନ ଆମର ରେଜିଷ୍ଟ୍ରେସନ୍ ନ ହୁଏ, ଆଠ ଜମିନକେ ଆମକୁ ମନା କରାହେଇଛି। ତାର ପରେ ଆମେ ତହସିଲଦାରକେ ଇଏ କରିଥିନୁ ଆଉ ପ୍ୟାକ୍ସକେ ବି ଯାଇକିରି କହିଥିନୁ, ତ ସେମାନେ କହୁଛନ୍ ଯେ DRCS ମନା କରିଦେଇଛେ ଆଉ ସେଥିଲାଗି ଆମେ ଆଠ ଜମିନକେ ରେଜିଷ୍ଟ୍ରେସନ୍ ନାଇଁ କରବାର୍। DRCS କେଲେ ଯେ କି ARCS କେ ଯେତେବେଳେ ଆମେ କଣ୍ଟାକ୍ଟ କରିଥିଲୁ, ସେମାନେ କହୁଛନ୍ କି ଜିଲ୍ଲା ପ୍ରଶାସନ ଆମକୁ ମନା କରିଛେ। ଯେ ଦେଖୁନ୍ ଆଜ୍ଞା, ବ୍ଲକର ଅଲଗା ସୋସାଇଟି ମାନକେ ବି ରେଜିଷ୍ଟ୍ରେସନ୍ ହଉଛେ କିମ୍ବା ଜିଲ୍ଲାର ଅଲଗା ବ୍ଲକ ମାନକେ ବି ରେଜିଷ୍ଟ୍ରେସନ୍ ହଉଛେ, କିନ୍ତୁ କାଁ ହେଲା ଯେ ଆମର ଝାରବନ୍ଧ ବ୍ଲକର ଝାରବନ୍ଧ ସୋସାଇଟି ଆଉ ଡଭା ସୋସାଇଟି ରେଜିଷ୍ଟ୍ରେସନ୍ ନି ହେବାର୍? ସେଥିଲାଗି ଆମେ ଜିଲ୍ଲାପାଳ ନିକେ ଆଜି ଭେଟବାର୍କେ ଆସିଥିଲୁ। ଆମେ ଆଜ୍ଞା ଗତକାଲି ତହସିଲଦାରକେ ଭେଟିଥିଲୁ, ଆଜି ଜିଲ୍ଲାପାଳ ମହୋଦୟକେ ଭେଟିବାର୍କେ ଆଇଛୁଁ। ଯଦି ଆମର ଆଠକେ ଯଦି ରେଜିଷ୍ଟ୍ରେସନ୍ ନାଇଁ କରେ ହେ ଆଜ୍ଞା, ଆମେ ରାଜରାସ୍ତାକେ ଓହ୍ଲାବାର୍ ଲାଗି ତାମାନେ ବାଧ୍ୟ ହେମୁ।
ପେକ୍ସରେ ଆଠ ସାଧାରଣ ଯେନ୍ ଆଠ ଜମି ଏ, ସେଟା ଗଲା 20 ତାରିଖରୁ ରେଜିଷ୍ଟ୍ରେସନ୍ କରବାର୍ ଲାଗି ପେକ୍ସ ସୋସାଇଟିର ସେକ୍ରେଟାରୀ ମାନେ ବନ୍ଦ ମନା କରିଦେଇଛନ୍। ତାଙ୍କୁ କାରଣ ପଚାରିଲେ ସେମାନେ କହୁଛନ୍ ଆମକୁ DRCS ମନା କରିଛନ୍। DRCS କେ ପଚାରିଲେ ସେ କହୁଛନ୍ ନାଇଁ, କଲେକ୍ଟର କହିଛନ୍ ଏନ୍ତା। ଯେନ୍ ଜିଲ୍ଲାରେ ଅନ୍ୟ ସବୁ ବ୍ଲକରେ ଆଠ ସାଧାରଣ ଆଉ ସବୁ ଜିନିଷକେ ସେମାନେ ପଞ୍ଜୀକରଣ କରୁଛନ୍, କାଁ କରି କେବଳ ଜିଲ୍ଲାର ଯୁଡ଼େ ପେକ୍ସରେ, ଝାରବନ୍ଧ ଆଉ ଡଭା ପେକ୍ସରେ କାଁ କରି ତାମାନେ ଆଠ ସାଧାରଣକେ ପଞ୍ଜୀକରଣ କରବାର୍ ଲାଗି ଜିଲ୍ଲାପାଳ ମନା କରିଛନ୍? ତାର୍ ଲାଗି ଆମେ ଜିଲ୍ଲାପାଳକେ ଭେଟବାର୍ ଲାଗି ଆସିଛୁଁ। ଆମେ ଯେତେବେଲେ ଯାକ ସେ ଯୁଡ଼େ ପେକ୍ସରେ ଏ ଜିଲ୍ଲାପାଳ ଗୋଟେ ତାଙ୍କର କାଣା ମନକେ ଲାଗୁଛେ, ଯାଣା ମନ କଲେ ସେ ତାମାନେ କରି ପକଉଛନ୍। ଅଲଗା ସବୁ ଜିଲ୍ଲାରେ ଯେନ୍ ସମୟରେ ଦେବୋତ୍ତର ଜମି ରେଜିଷ୍ଟ୍ରେସନ୍ ହେଉଥିଲା, ବରଗଡ଼ ଜିଲ୍ଲାରେ ଦେବୋତ୍ତର ଜମି ରେଜିଷ୍ଟ୍ରେସନ୍ ନାଇଁ ହୁଏ। କିଏ କହିଛେ? ଜିଲ୍ଲାପାଳ କହିଛେ। ସରକାର କୌଣସି ସେ ପ୍ରକାର ନୋଟିଫିକେସନ୍ ନାଇଁନ। ଆଜି ଆମେ ଦେଖୁଛୁଁ ଯେ ବରଗଡ଼ ଜିଲ୍ଲାରେ ସବୁ ବ୍ଲକରେ ଆଠ ସାଧାରଣକେ ସେମାନେ ନେଉଥିଲା ବେଲକେ କେବଳ ଯୁଡ଼େ ପେକ୍ସ, ତାମାନେ ଯୁଡ଼େ ପେକ୍ସରେ ଆଠ ସାଧାରଣ ଚାଷୀମାନେ କରି ନାଇଁ ପାରନ୍ ରେଜିଷ୍ଟ୍ରେସନ୍। ତାମାନେ କଲେକ୍ଟର ପାଗଲ ପଗଲା ହେଇଗଲାନ କେ? ତାମାନେ କାଣା କେନ୍ ପ୍ରକାର ତାମାନେ ନୋଟିଫିକେସନ୍, ମାନେ ବିନା ନୋଟିଫିକେସନ୍ରେ ଫୋନ୍ କରିଦେଉଛେ, ତମେ ଅମକା ଯୁଡ଼େ ପ୍ଲେକ୍ସର ଆଠ ସାଧାରଣ ଚାଷୀମାନଙ୍କ ରେଜିଷ୍ଟ୍ରେସନ୍ ନାଇଁ କରବ।
ଡିଆର୍କେ କହିଲେ ସେ କହୁଛନ୍, ମୁଇଁ ନାଇଁ ଜାନେ ଆଜ୍ଞା, କଲେକ୍ଟର କହିଛନ୍। କାଣା ତାମାନେ ଗୋଟେ ଜିଲ୍ଲାରେ କେନ୍ ପ୍ରକାର ତାମାନେ ଏକଛତ୍ରବାଦ, କଲେକ୍ଟର ଜାଣା ଚାହିଁଲେ ସେଟା ହେବା କେ? ଆଉ ଏଇ ଜିଲ୍ଲାରେ କଲେକ୍ଟର ଯଦି ଗୋଟେ ନୋଟିଫିକେସନ୍ ଜାରି କଲେ ଆଉ ସେଟା ଜନବିରୋଧୀ ହେ, ଚାଷୀ ବିରୋଧୀ ହେ, ଇ ଜିଲ୍ଲାରେ ଯେନ୍ମାନେ ଜନପ୍ରତିନିଧି ଅଛନ୍ ସେମାନେ କାଣା କରୁଛନ୍? ଅନେକ ଦିନରୁ ସେମାନେ ଜାଣିଲେନ, କୌଣସି ପ୍ରକାର କିଏ ପ୍ରତିବାଦ ନାଇଁ କରବାର୍। କେବଳ ଚାଷୀମାନେ ସେଥିରେ ହଇରାଣ ହଉଛନ୍ ଆଉ ଚାଷୀମାନେ ହିଁ ପ୍ରତିବାଦ କରୁଛନ୍। ଆଉ ଚାଷୀମାନେ ପ୍ରତିବାଦ କଲା ପରେ କଲେକ୍ଟର ଫେର୍ ନତମସ୍ତକ ହେଇକି ସେ ଜିନିଷକେ ମାନୁଛନ୍। ଆମେ କଲେକ୍ଟରକେ ଆଜି ଭେଟମୁ ଆଉ କଲେକ୍ଟରକେ ଯେତେବେଳେ ଯାଏ ସେ ଯୋଡ଼େ ପ୍ୟାକ୍ସ ଫୋନ୍ କରିକିରି ନାଇଁ କହିବେ ଯେ 8 7 ଜଣକେ ତମେ ରେଜିଷ୍ଟ୍ରେସନ୍ କର, ସେତେବେଳେ ଯାକେ ଆମେ ଛାଡ଼ବାର୍ ଲାଗି ପ୍ରସ୍ତୁତ ନୁହେଁସୁ।
ଲଗାତାର ହିସାବରେ ଯଦି ଆପଣ ଦେଖିବେ ବେଲେ ଚାଷୀ ସମସ୍ୟାରେ ମାନେ ଭିନ୍ନ ଭିନ୍ନ ସମସ୍ୟାରେ ରହୁଛନ୍। କେତେବେଲେ ରେଜିଷ୍ଟ୍ରେସନ୍, କେତେବେଲେ ସାର୍, କେତେବେଲେ ମଣ୍ଡି ଟେନସନ୍, କେତେବେଲେ ଧାନ ବିକବାର୍କେ ନେଇକିରି ଟୋକନ୍ ଟାର୍ଗେଟ୍। ଇଥର ଫେର୍ ଗୋଟେ ଏଗ୍ରିଷ୍ଟାକ୍ର କଥା ଆସିଲା, ଯେନ୍ଟାକି ନେଇକିରି ବିବାଦ ହେଲା। ଫେର୍ ସେଟା ତାର ଉପରେ ସରକାର ସ୍ପଷ୍ଟୀକରଣ ରଖିଲେ। ସେନେ ଫେର୍ ଭାଗ ଚାଷୀମାନେ ଇହାଦେ ପଚରଉଛନ୍ ଯେ ସେମାନେ କେନ୍ତା କରବେ, ତାଙ୍କୁ ନେଇକିରି କାଣା ମାନେ ସ୍ପଷ୍ଟତା ରଖୁନ୍ ସରକାର ବୋଲିକିରି ସେମାନେ କହୁଛନ୍। ସେମାନେ ଗୋଟେ ଦ୍ୱନ୍ଦ୍ୱରେ ଅଛନ୍। ତ ଇ ପ୍ରକାର କାଁକରି ହଉଛେ, ସେଟା ହଉଛେ ଚାଷୀଙ୍କର ପ୍ରଶ୍ନ ଯେ ଏନ୍ତା କନଫ୍ୟୁଜନ୍ କାଁକରି ବାର ବାର କରାଯାଉଛି। ଗୋଟେ ବ୍ୟବସ୍ଥାଟେ କଲା ଆଗରୁ କାଁକରି ଚାଷୀଙ୍କର ସାଙ୍ଗେ କଥା ନାଇଁ ଲାଗବାର କି ତାଙ୍କର କାଣା କନସର୍ନ ଥାଇପାରେ, ସେ ବାବଦେ କାଁକରି ଚିନ୍ତା ନାଇଁ କରାଯିବାର। ଗଲାଥର ବି ରେଜିଷ୍ଟ୍ରେସନ ବେଲକେ ଚାଷୀ ଅସନ୍ତୋଷ ଦେଖବାର୍କେ ମିଲିଥିଲା, ଇଥର ବି ଦେଖବାର୍କେ ମିଲୁଛି। ପୁରା ପଶ୍ଚିମ ଓଡ଼ିଶାରେ ଦେଖିବେ ବୋଇଲେ ଜାଗା ଜାଗାରେ, ଆର୍ ଖାସ୍ କରି ବରଗଡ଼ ଜିଲ୍ଲାରେ ଯେନ୍ଟାକି ଭାଥାଣି ବୋଲିକରି କୁହାଯାଏସି, ଅଧିକାଂଶ ସେନେ ଚାଷୀ କୁଟୁମ୍ବ, ସେମାନେ ତ ଲଗାତାର ଅଭିଯୋଗ କରି ଆସୁଛନ୍। ବେଲେ ଇତାର ମାନେ ଇ ସବୁଥିର ଲାଗି କିଏ ଆନ୍ସରେବୁଲ, କିଏ ଉତ୍ତରଦାୟୀ? ନେତା ମନ୍ତ୍ରୀଙ୍କର କଥା ବି ଯଦି ଦେଖିବେ ବେଲେ ସେନେ ବି ତାଲମେଲ ନାଇଁ ରହେ। କେତେବେଲେ ନେତା କହେସନ୍ ଯେ ନାଇଁ ଠିକ୍ ଚାଲିଛେ, ଠିକ୍ ହଉଛେ, କେତେବେଲେ ଫେର୍ କିଏ କହେସନ୍ ଯେ ନାଇଁ ସମସ୍ୟା ହଉଛେ। ବେଲେ କେନ୍ଟାକେ ଶୁଣବେ ଆର୍ ମାନବେ ଚାଷୀ? ମାନେ ଯେନ୍ମାନେ ସମସ୍ୟା ହଉଛେ ବୋଲି ମାନୁଛନ୍, ସେମାନେ ତ ପରିସ୍ଥିତିକେ ଜାନୁଛନ୍ ବୋଲିକିରି, ମାନେ ଆକର ପାଖର ଚିତ୍ର ଚରିତ୍ର ଦେଖିକିରି ସେ କଥାକେ ମାନୁଛନ୍। କିନ୍ତୁ ଯେନ୍ ମାନେ ଇ କଥା କହି ଦଉଛନ୍ ଯେ ନାଇଁ ସବୁ ଠିକ୍ ଅଛେ, ବାକି ମାନେ ତାର କିଛି କରାଯାଇ ନାଇଁ ପାରେ। ଗ୍ରାଉଣ୍ଡରେ ଚାଷୀ ହଇରାଣ, ଆର୍ ଗୋଟେ ଆଡ଼େ ସବୁ ଠିକ୍ ଚାଲିଛି, କିନ୍ତୁ ଭିନ୍ନ ଭିନ୍ନ ସମସ୍ୟା, କେତେବେଲେ ରେଜିଷ୍ଟ୍ରେସନ, କେତେବେଲେ ଟୋକନ, କେତେବେଲେ ଟାର୍ଗେଟ, କେତେବେଲେ ମଣ୍ଡି, କେତେବେଲେ ସାର, କେତେବେଲେ ଆର୍ କେନ୍ ସମସ୍ୟା, ଏନ୍ତା ସବୁ ଅଲଗା ଅଲଗା ସମସ୍ୟାକେ ନେଇକିରି ମାନେ ବସ୍ତା ବସ୍ତା ତକ୍ ବି ସମସ୍ୟା ହେସି ଚାଷୀଙ୍କୁ ଧାନ ବିକା ବେଲକେ। ସେଟା ବି ଗୋଟେ ପ୍ରସଙ୍ଗ ହେଇଥିଲା। ଆର୍ ଦୁଇଥର ଡାଲୋ ବେଲକେ ବି ଯେନ୍ତା, ଋତୁ ଚାଷ ବେଲକେ ତ ଆହୁରି ସାଂଘାତିକ। ଗଲା ଋତୁ ଚାଷରେ କେନ୍ ପ୍ରକାର ଡେରି ହେଲା, କେନ୍ ପ୍ରକାର ସୁସ୍ତିଆ ଚାଲିଲା ପୁରା ବ୍ୟବସ୍ଥା, ସେଟା ତ ସଭେ ଦେଖିଛନ୍। ରାଜ୍ୟ ସାରା ଚାଷୀ ଅସନ୍ତୋଷ ଆକ୍ରୋଶ ଦେଖବାର୍କେ ମିଳିଲା। ଆଗକେ ଫେର୍ ଋତୁ ଚାଷ ଆସୁଛେ, ଯେନ୍ଟାକି ବହୁତ ନ୍ୟାଚୁରାଲ ସବୁ ବର୍ଷ ଧାନ ତ ବିକବେ। ବେଲେ ବର୍ଷେ ଗଲା, 2 ବର୍ଷ ଗଲା, 3 ନମ୍ବର ବର୍ଷକେ ଅପେକ୍ଷା ଯେ କେନ୍ ହିସାବେ କରୁଛନ୍। ଗାଁ ଗାଁରେ ଯଦି ଚାଷୀଙ୍କର ସାଙ୍ଗେ ଆପଣ କଥା ଲାଗବେ ବୋଇଲେ ସବୁନେ ଚାଷୀ ଅସନ୍ତୋଷ ଇହାଦେ ମାନେ ଉପରେ। ନେତା ସେ କଥାକେ କେତେ ବୁଝୁଛନ୍, କେନ୍ ହିସାବରେ ଦେଖୁଛନ୍, କାଣା ଚିନ୍ତା କରୁଛନ୍ ସମାଧାନ କରବାର୍ ଲାଗି, ସେମାନଙ୍କର ପାଖେ ସେ ଖବର ଥିବା କି ନାଇଁ ଥିବା ଯେ କି ଜାନି। ବାକି ଇହାଦେ ଯେନ୍ ଆଡ଼େ ଦେଖିବେ ଚାଷୀମାନେ ଖାସ୍ କରି ମାନେ ସମସ୍ୟାରେ ଘାଣ୍ଟି ବି ହଉଛନ୍, ଆର୍ ତାଙ୍କର ଭିତରେ ଇ ସରକାରକେ ନେଇକିରି ବି ଅସନ୍ତୋଷ ସବୁନୁ ଅଧିକା ଅଛି। କିନ୍ତୁ ଦେଖଲା କଥା ଯେ ଇ ଯେନ୍ ଅବସ୍ଥାରେ ଆଗକେ ସୁଧାର ଆସୁଛେ କି ନାଇଁ। ଜୁହାର।